ନମସ୍କାର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶିଥାଇ। ସତେ ଯେମିତି ଧରିତ୍ରୀ ମାତା, ପୃଥିବୀ ମାତା ଓହ୍ଲେଇ ଆସିଛି ଏ ସୁନ୍ଦର ପୃଥିବୀକୁ। ଏ ଯେଉଁ ଅଞ୍ଚଳ ହେଉଛି, ଏ ଅଞ୍ଚଳ ହେଉଛି ଆଠଗଡ଼ ନିର୍ବାଚନ ମଣ୍ଡଳୀର ନଅବେଡ଼ା ଅଞ୍ଚଳ। ମୋ ପଛପଟେ ଯେଉଁ ଦୃଶ୍ୟ ରହୁଛି, ନଅବେଡ଼ା ଅଞ୍ଚଳର ଶଶାଙ୍କ ନିକଟରେ ଯେଉଁ ହ୍ରଦ ରହିଛି, ଏ ଛତିଶାପାଟ ହ୍ରଦରେ ଦେଖନ୍ତୁ କେମିତି ସୁନ୍ଦର ଭାବେ ପଦ୍ମଫୁଲ ଖିଲି ଖିଲି ହସୁଛନ୍ତି। କବି ଆଉ ଭାବୁକମାନଙ୍କୁ ଏଠାରେ ଆନମନା କରିଦେବ କିଛି ସମୟ ଅଟକି ଯିବା ପାଇଁ। ସାରା ପୃଥିବୀ ବର୍ତ୍ତମାନ ଲକଡାଉନରେ ବ୍ୟସ୍ତ ରହିଥିଲା ବେଳେ ଲୋକମାନେ ମଧ୍ୟ ଲକଡାଉନରେ ନିଜ ନିଜ ପରିବାର ସହିତ ଘରେ ବିତାଉଛନ୍ତି। ଆଉ ଏଇ ଯେଉଁ ଦୃଶ୍ୟ ହେଉଛି, ଏ ଦୃଶ୍ୟ ହେଉଛି ଛତିଶାପାଟର। ପଦ୍ମଫୁଲ କହୁଛି, ରେ ରେ ମାନବ ସମାଜ, ମୋତେ ନିକଟକୁ ବା ମୋ ନିକଟକୁ କେହି ତୁମେ ଆସ ନାହିଁ। ଯେହେତୁ ବର୍ତ୍ତମାନ ସାରା ପୃଥିବୀ କରୋନାକୁ ନେଇ ବ୍ୟସ୍ତ ରହିଥିଲା ବେଳେ, କରୋନା ପ୍ରତି ଲୋକଙ୍କ ଭୟଭୀତ ହୋଇଥିଲା ବେଳେ, ତମକୁ ମୁଁ ଅନୁରୋଧ କରୁଛି, ତମେମାନେ ମଧ୍ୟ ଘରେ ରୁହ ଆଉ ମୋ ପାଖକୁ କେହି ଆସ ନାହିଁ। ମୁଁ ସେମିତି ଖିଲି ଖିଲି ଏଇ ହ୍ରଦରେ ହସୁଥିବି। ଆଉ ଲକଡାଉନ ସରିଲା ପରେ ତମେ ଏଇ ଯେଉଁ ପଦ୍ମ ଫୁଲର ଯେଉଁ ପୁଷ୍କଡ଼ା ଥିବ, ଏ ପୁଷ୍କଡ଼ା ନେଇକି ଖାଇବ। ଏ କବି ଆଉ ଭାବୁକ ଆଉ ସାହିତ୍ୟିକ ଏମାନଙ୍କର ଭାବନା ତୋଳି ଉଠିବ ଏହି ପଦ୍ମ ଫୁଲକୁ ଦେଖିଲେ। ନିଶ୍ଚିତ ଭାବେ କୁହାଯାଇପାରେ, ଏ ଯେଉଁ ଦୃଶ୍ୟ ହେଉଛି ଆଠଗଡ଼ ନଅବେଡ଼ା ଅଞ୍ଚଳର। ଆମେ ମଧ୍ୟ ଉଦୟ ଲାବଣ୍ୟ ତରଫରୁ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏ ପଦ୍ମଫୁଲ ଏମିତି ଖିଲି ଖିଲି ହସୁଥାଉ, ତା ନିକଟକୁ ଆପଣମାନେ କେହି ଆସନ୍ତୁ ନାହିଁ ତୋଳିବା ପାଇଁ। ଆପଣମାନେ ମଧ୍ୟ ନିଜ ପରିବାର ସହିତ, ନିଜ ସଂସାର ସହିତ ଘରେ ରୁହନ୍ତୁ, ସୁଖ ରୁହନ୍ତୁ, କରୋନା ଠାରୁ ଦୂରେଇକି ରୁହନ୍ତୁ। ଘରେ ରହିଲେ ଏ କରୋନାକୁ ନିଶ୍ଚିତ ଭାବେ ଆପଣମାନେ ଦୂରେଇ ଦେଇପାରିବେ। ରହୁଛୁ, ନମସ୍କାର।